ନମସ୍କାର, ଆଜିର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ନନ୍ଦିଘୋଷ ଟିଭିର ସବୁଠୁ ଲୋକପ୍ରିୟ ଶୋ ପ୍ରଣାମ ଓଡ଼ିଶା, ପ୍ରତିଦିନ ସକାଳ 8ଟାରୁ 8:30। ଏଠି ଜଣେ ଜଣେ ପ୍ରତିଭାବାନ, ଯାହାଙ୍କର ଓଡ଼ିଶା ପ୍ରତି ଅବଦାନ ଅଛି, ସେମାନଙ୍କୁ ଆମେ ଏଠି ନିମନ୍ତ୍ରିତ କରିଥାଉ ଏବଂ ସେମାନଙ୍କର ଭିତରର କଥା ସେମାନେ ଆମ ସହିତ ସେୟାର କରିଥାନ୍ତି। ସେମିତି ଆଜି ପ୍ରଣାମ ଓଡ଼ିଶାର ଅତିଥି ହୋଇଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ରଶ୍ମୀ ରଞ୍ଜନ ନାୟକ। ଆସନ୍ତୁ ତାଙ୍କୁ ମୁଁ ଶୁଣିବା, ସେ ଆଜି ପ୍ରଣାମ ଓଡ଼ିଶା ଆସିଥିଲେ, ତାଙ୍କର ସ୍ମୃତି କଣ ଆମ ସହିତ ସେୟାର କରିବ ପ୍ରଣାମ ଓଡ଼ିଶାକୁ ଆସି।
ନମସ୍କାର। ସ୍ମୃତି କହିଲେ ଆଜ୍ଞା, କଳାକାରମାନଙ୍କ ପାଇଁକା ଆପଣମାନଙ୍କର ଯେଉଁ ପ୍ଲାଟଫର୍ମଟା ବହୁତ ବଡ଼, ଆମମାନଙ୍କ ପାଇଁକା ସୌଭାଗ୍ୟବାନ। ଆଉ ଆମକୁ ଦୁଇ ପାଦ ଆହୁରି ଆଗକୁ ନେଇଗଲୁ ଯେ ଏତେ ବଡ଼ ଆପଣ ପ୍ଲାଟଫର୍ମ କରିଛନ୍ତି। Not that like ଆପଣଙ୍କର ଖାଲି ଓଡ଼ିଶୀ ଡାନ୍ସ କି କଳା ହଉ କି ଶିକ୍ଷାବିତ୍, ସବୁ କ୍ଷେତ୍ରରେ ଆପଣମାନଙ୍କ ପାଇଁକା ଏଇ ଯେଉଁ ପ୍ରୟାସ ଜାରି ରହିଛି, ଏଇଟା ଆମମାନଙ୍କ ପାଇଁକା ଦୁଇ ପାଦ ଆହୁରି ଆଗକୁ ଆମେ ବଢ଼ିଯିବୁ। ଆପଣମାନଙ୍କର ଏଇ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ entire team and Nandighosh channel ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆମମାନଙ୍କୁ ଏ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ସେ ଅତି ଚମତ୍କାର ନୃତ୍ୟ ପରିବେଷଣ କରନ୍ତି। ଦେଖିନେବା ଏ ଭିଡ଼ିଓଟି। ସାର୍ଙ୍କର ନୃତ୍ୟ ତ ଆପଣମାନେ ଦେଖିଲେ। ସାର୍ଙ୍କ ବିଷୟରେ ବିସ୍ତୃତ ଭାବରେ ଯାହା ସେ ଆମ ଉପସ୍ଥାପକ ଉପସ୍ଥାପିକା ସହିତ ସେୟାର କରୁଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଦିଆଯାଇଥିବା ୟୁଟ୍ୟୁବ ଲିଙ୍କରେ ଆପଣ ନନ୍ଦିଘୋଷ ଟିଭିକି ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।